ଏ ଯେଉଁ ଦୁଃଖଦ ଖବର ଆସି ପହଞ୍ଚିଲା ପରେ କେବଳ ପଳାସିଆ ଗାଁ ନୁହନ୍ତି, ଆପଣ ଜାଣିଥିବେ ବାଲେଶ୍ୱର ଜିଲ୍ଲା ସମେତ ପୁରା ରାଜ୍ୟବାସୀ ପୁରା ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଆମେ ଯେତେବେଳେ ଆସି ଗାଁରେ ପହଞ୍ଚିଥିଲୁ, ସମସ୍ତଙ୍କ ଦୁଆର ମୁହଁରେ ଆମେ ଦେଖିବାକୁ ପାଇଥିଲୁ କେହି ନା କେହି ଜଣେ ଦୁଆର ମୁହଁରେ ଠିଆ ହେଇକି ଅପେକ୍ଷା କରିଛି ସେମାନଙ୍କର ସୁନା ଝିଅ, ଗାଁର ସୁନା ଝିଅ ସୌମ୍ୟା କେତେବେଳେ ଆସିବ। ବିଭିନ୍ନ ସମୟରେ ଯେତେବେଳେ ସୌମ୍ୟା କଲେଜରେ ପାଠ ପଢ଼ୁଥିଲା, ଯେତେବେଳେ ଗାଁକୁ ଆସେ ସେତେବେଳେ ଗାଁରେ ଯିଏ ବି ଦେଖା ହୁଏ ସେତେବେଳେ ସମସ୍ତଙ୍କୁ ନମସ୍କାର କରେ, ଭଲ ଅଛନ୍ତି ନା ନାହିଁ ପଚାରେ, ଏସବୁ କଥା ଭଲ ମନ୍ଦ ପଚାରେ। ଯେଉଁଭଳି ଭାବେ ପୂର୍ବ ବୁଲେଟିନ୍ରେ ମୁଁ କହୁଥିଲି ପୂଜା, ଦୀର୍ଘ 7-8 ବର୍ଷର ତାର ମୋର ବ୍ୟକ୍ତିଗତ ସମ୍ପର୍କ, ତା ସହିତ ବିଭିନ୍ନ ଏଇ ଖବର ପ୍ରସାରଣ ନେଇ ତା ସହିତ ସମ୍ପର୍କ ଥିଲା। ଅତି ମେଳାପି, ଅତି ଉତ୍ତମ ସ୍ୱଭାବର ସେ ପିଲା ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଘର ଆଗରେ ଯେତେବେଳେ ଏ ଦୁଃଖଦ ଖବର ପହଞ୍ଚିଲା, ସେତେବେଳେ ତାଙ୍କର ସେ ପାର୍ଥିବ ଶରୀରକୁ, ସେ ସୁନା ଝିଅକୁ ଟିକେ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକିନା ସେ ସୁନା ଝିଅର ସେ ଡାକ, ମଉସା ଭଲ ଅଛନ୍ତି ନା, ମଉସା ନମସ୍କାର, ଏସବୁ ଆଉ ଶୁଭିବ ନାହିଁ। ସେଇଥିପାଇଁ ତ ଶେଷ ଦର୍ଶନ ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଗାଁର ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେବେ ଆପଣ ଗାଁର ସୌମ୍ୟାଙ୍କର କ'ଣ ହେବେ?
ସୌମ୍ୟାର କକା ହେବି।
କକା ହେବେ। ଆଚ୍ଛା, ମୁଁ ତ କହୁଥିଲି, ଆପଣ ଶୁଣୁଥିଲେ, ପ୍ରକୃତରେ ସୌମ୍ୟା କେମିତି କ'ଣ ଥିଲା?
କେମିତି କ'ଣ ଥିଲା ମାନେ ଆଜି ଛୋଟ ପାଖରୁ, ମାନେ ଏମ୍ ଇ ସ୍କୁଲରେ ପଢ଼ିବା ପାଖରୁ ତାର ଯେଉଁ କଳା, ତାର ଯେଉଁ ଶିକ୍ଷା, ସେ ସମସ୍ତଙ୍କର ନମ୍ରତା ଆଜି ଆମ ଆଖରୁ ଲିଭିଗଲା। ମୁଁ ଭାବିପାରୁନି ଯେ ସେ ଛୁଆ ଚାଲିଯିବ ବୋଲି। ଯେତେବେଳେ ବାହୁଡ଼ାରେ ସେ ଆସିଥିଲା, କକା ମୁଁ ଯାଉଛି, ମୁଁ ବହୁତ ହଇରାଣ ହରକତ ହେଉଛି, ସେଠି ମୋତେ ଲେକ୍ଚର ବହୁତ ଟର୍ଚର କରୁଛନ୍ତି, ତେଣୁ ମୁଁ ଛୁଆ ତୁ ତନେ ସେ କଲେଜରୁ ପଳେଇଆ ନା। ତାଙ୍କ ବାପା ବି କହୁଥିଲେ ମୁଁ ଆଉ ସେ କଲେଜରେ ପଢ଼େଇବିନି, ସେ ପ୍ରିନ୍ସିପାଲର ବହୁତ ଦୁର୍ବ୍ୟବହାର ଏବଂ ସେଠି ବହୁତ ଟର୍ଚର ହେଉଛି ଛୁଆ। ତେଣୁ ମୁଁ ଭାବିଲି ଯେ ଆଜିର ସମାଜରେ ଏ ଖାଲି ଆମ ଝିଅ ନୁହେଁ, ସମାଜରେ ଯେତେ ଝିଅ ଅଛନ୍ତି ପ୍ରାୟ ଏଇଭଳିଆ ଦୁର୍ବ୍ୟବହାର ହେଉଛନ୍ତି। ଆଜି ଯେଉଁ ମିଡ଼ିଆ ବନ୍ଧୁମାନେ ଆମ ଘର ପାଖରେ ଚାରିଆଡ଼େ ଯୋଡ଼ି ଯାଇଛନ୍ତି, କିନ୍ତୁ ସେ ମିଡ଼ିଆ ବନ୍ଧୁକୁ ମୁଁ ନିବେଦନ କରିବି, ଦୀର୍ଘ 2 ତାରିଖରେ ସେ ନ୍ୟୁଜ୍ ଦେଇଥିଲା, କିନ୍ତୁ କୌଣସି କାମ ଦେଲେ ନାହିଁ। ଆଜି ସେ ମରିଗଲା ପରେ ସମସ୍ତ ନ୍ୟୁଜ୍ ଆସି ତାଙ୍କ ଘର ଚାରିପଟେ ଯୋଡ଼ି ଯାଇଛନ୍ତି। ସେତେବେଳେ ଯଦି ଜଣେ କେହି ନ୍ୟୁଜ୍ ବନ୍ଧୁମାନେ ଯଦି କହିଥାନ୍ତେ, ତାହେଲେ ଆଜି ଆମ ଝିଅଟା
ଗଣମାଧ୍ୟମରେ ପ୍ରକାଶ ହେଇଥିଲା। ମୁଁ ଆମେ ସେତିକି ଆମେ ବି ମୁଁ ବ୍ୟକ୍ତିଗତ ଭାବେ କହୁଛି, ସୌମ୍ୟ ସହିତ ମୁଁ ବହୁତ ଦିନ ସମ୍ପର୍କରେ ଥିଲି, ସମ୍ପର୍କ ସବୁବେଳେ ମୋ ସହିତ କଥାବାର୍ତ୍ତା ହେଉଥିଲା। ସେ ପାଖାପାଖି 7-8 ଦିନ ପୂର୍ବରୁ ରାତି 11:45ରେ ସେ ମୋ ସହିତ କଥା ହେଇଛି, ସବୁ ବିଷୟରେ କଥା ହେଇଛି, ସମସ୍ତେ କରିଛନ୍ତି। ସୌମ୍ୟ ଚାହୁଁଥିଲେ, ସମସ୍ତେ ଚାହୁଁଥିଲେ ସୌମ୍ୟ କେମିତି ସୁସ୍ଥ ହଉ।
ସୁସ୍ଥ ହେବ କେମିତି? ଯେଉଁ ପେଟ୍ରୋଲ ନିଆଁ ସେ କାହାକୁ ଛାଡ଼େନି, କାହାକୁ ଛାଡ଼େ ନାହିଁ କି ଆମ ଝିଅକୁ ଛାଡ଼ି ନାହିଁ। ଆଜି ସିନା ଗଣମାଧ୍ୟମରେ ସମସ୍ତେ ନେତା ମନ୍ତ୍ରୀ ଆଉ ପୋଲିସ ବୋର୍ଡ଼ ସମସ୍ତେ ଆସି ତାକୁ ମାନେ ମରିଗଲା ପରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଏ ଲାଭ କ'ଣ? କିଛି ଲାଭ ନାହିଁ। ଆମ ଝିଅ ତ ଆମ ଆଖି ଆଗରୁ ଚାଲିଗଲା।
ଇଏ କୋହଭରା କଥା, ଇଏ କଣ୍ଠରୋଧ ଶବ୍ଦ କୋଉଠି ନା କୋଉଠି ବୟାନ କରୁଛି କି କୋଉଭଳି ଭାବେ ଯେତେବେଳେ ସୌମ୍ୟାଶ୍ରୀ ଏଭଳି ବିପଦରେ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରିଥିଲେ। ଆଚ୍ଛା, ଆମେ ଦେଖୁଛୁ ପୁରା ଶୋକାକୁଳ ପରିବେଶ ଭିତରେ।
ଆମ ଭଉଣୀ ଭଳିଆ ଥାଏ, ଯିଏ ଏବେ ଆସିଲେ ଆମକୁ ନମସ୍କାର କରି ପ୍ରଥମ ଘରକୁ ଯାଏ, ଭାଇ କେମିତି କ'ଣ ହେଉଛି, ଗାଁରେ କେରକମ ହେଉଛି। ମୋ ଭଉଣୀର ସାଙ୍ଗ ସିଏ ଏବଂ ଭଲ ପିଲାଟା, ପାଠ ବହୁତ ଭଲ ପଢ଼ୁଥିଲା, ସବୁଥିରେ ତାର ସବୁ କଳା ଥାଏ, ପାଠ ପଢ଼ିବାଠୁ ଆରମ୍ଭ କରି ସବୁ କଳାରେ ସେ ଫାଷ୍ଟ ହେଉଥାଏ। ଏମିତି ତାକୁ ବହୁତ ଭଲ ପାଉଥାଉ। ଆଜି ଏମିତି ସେ ସମସ୍ତଙ୍କୁ ଜଣେଇ ସାରିଲା ପରେ ତାର ପଦକ୍ଷେପ କେହି ନେଲେ ନାହିଁ। ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏମିତିକା କୌଣସି ଭଉଣୀ ପ୍ରତି ଯେରକମ ଭବିଷ୍ୟତରେ କାହାରି ପ୍ରତି ଏମିତି ଅବିଚାର ନ ହଉ, ଏଇଟା ମୁଁ ଆଶା କରୁଛି। ହେ କଲେକ୍ଟର ମହାଶୟ, ସମସ୍ତେ ତାପରେ ସେ ଝିଅ ପ୍ରତି ସମସ୍ତେ ଇଏ କରନ୍ତୁ, ନିବେଦନ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଯାହାକି କଥା କହି ହେଉନାହିଁ। ଭଉଣୀଟା ମୋର ଚାଲିଗଲା, ଚାଲିଗଲା ପରେ ସମସ୍ତେ ଅଫସୋସ କରୁଛନ୍ତି, କିନ୍ତୁ ଛୁଆଟା ବହୁତ ଭଲ ଥାଏ।
ନିଶ୍ଚିତ ଭାବେ ଶୁଣୁଥିଲେ ତାଙ୍କର ଯେଉଁ ଗାଁର ପଡ଼ିଶାମାନେ ଯେଉଁମାନେ ଥିଲେ ସେମାନଙ୍କର କଥା ଶୁଣୁଥିଲେ। ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ସୌମ୍ୟାଙ୍କର ତାଙ୍କ ସମସ୍ତ ପରିବାର ଅଛନ୍ତି। ଯାହାଙ୍କ ମୁହଁକୁ ଅନେଇବେ ସମସ୍ତଙ୍କ ଆଖିର ଲୁହ ବର୍ତ୍ତମାନ ଟିକିଏ ବି ଅଟକାଇ ପାରୁନାହାନ୍ତି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ମ୍ରିୟମାଣ ହେଇଛନ୍ତି। ଆପଣ ଦେଖୁଥିବେ ଯେଉଁ କଥା ଆମେ କହୁଥିଲୁ କି ତାଙ୍କର ଯେଉଁ ଚାରି ଭଉଣୀ ଏବଂ ଭାଇ ଭାଉଜ ସମସ୍ତେ, ମା ଜେଜେମା, ଇଏ ସମସ୍ତେ ବର୍ତ୍ତମାନ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଶେଷ ଥର ଅପା କେବେ ଆସିଥିଲେ, କ'ଣ କହିଥିଲେ, କ'ଣ ସବୁ?
ବାହୁଡ଼ାରେ ଆସିଥିଲେ, ବାହୁଡ଼ାରେ ଆସିଥିଲେ।
ସେ ମୋତେ କହିକି ଯାଇଥିଲେ, ମୁଁ ଆଉ ଥରେ ଆସିବି, ଆମେ ବୁଲିବା ପାଇଁ ଯିବା।
ଶେଷ ଥର ଆସିଥିଲେ, ବୁଲିବା ପାଇଁ ଯିବେ ଏ କଥା କହିଥିଲେ। ମା, ଏ ଯେଉଁ କ'ଣ କେମିତି ଏ ଯେଉଁ ଘଟଣା କଥା ରହିଲା, ଆପଣଙ୍କୁ ପୂର୍ବରୁ ସେ କ'ଣ କ'ଣ ସବୁ ସେ ବିଷୟରେ ସବୁ କ'ଣ କହୁଥିଲା ସେ?
ଆମେ କିଛି ଜାଣିନୁ, ତାଙ୍କ ବାପା ମା ଜାଣିଛନ୍ତି। ଆଉ ତାଙ୍କ ବାପା ଯାଇଥିଲେ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ୍ ଦେଲେ, କହିଲେ ନହେଲେ ଆମେ ଛୁଆକୁ ନେଇଯିବୁ ନା ନଉନ୍ତୁନି, ଆମେ ଆଉ ଛୁଆକୁ ନ୍ୟାୟ ଦେବୁ। କିନ୍ତୁ ନ୍ୟାୟ ମିଳିଲାନି। ପ୍ରିନ୍ସିପାଲ ଛୁଆକୁ ଆମର ଡାକିଥିଲେ, ତାପରେ ପ୍ରିନ୍ସିପାଲ ରୁମରୁ ବାହାରି ଆସିକି ଏଇ ଷ୍ଟେପ୍ ନେଇଛନ୍ତି। ସେ କ'ଣ କହିଲେ ପ୍ରିନ୍ସିପାଲ କି ଆମେ ଜାଣିନାହିଁ କିଛି କହିଲେ। ଆମ ଛୁଆ ତ ଚାଲିଗଲା ଆଉ।
ସେ ଆପଣଙ୍କୁ ଏ ବିଷୟରେ କିଛି କହିଛି? କ'ଣ କହିଛି ଯେତେବେଳେ ଲାଷ୍ଟ ଟାଇମ୍ ବାହୁଡ଼ାକୁ ଆସିବ ବୋଲି କହିଥିଲା, ଆସିଥିଲା, କ'ଣ କହିଥିଲା?
ନା, କହିନାହାନ୍ତି କିଛି।
କଥା ହେଇଥିଲେ?
କହିଲେ ଆଉ ଥରେ ଆସେ, ଆଇନେ ଯାଇଛନ୍ତି ତ ଭୋରରୁ ଉଠିକି ବସ୍ରେ ଯାଇଛନ୍ତି, ଆଉ ଦେଖା ନାହିଁ ଛୁଆ ସାଥିରେ।